ପାର୍ଟରେ ତା ନାଁ ହେଲା ସାରିଆ, କ୍ୟାରେକ୍ଟର ନାଁ। ତାର ପ୍ରଥମ ଡାଇଲଗଟା ହେଉଛି ଗୋଟେ ଢଗ। ନଈକି ଫିଙ୍ଗିଲି ଟେକା, କଣ ଖରାମ ମରମ ଦଉଛି, ସଞ୍ଜକୁ ନଥିବ ଦେଖା, ହାତୁ ଯାଉନୁ।
ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ ସାହୁ। ଆମ ପାଖରେ ଜଣେ ଏମିତି ଜଣେ ଅତିଥି ଅଛନ୍ତି, ତାଙ୍କ କଥା ଯେତେ ବି କହିଲେ କମ୍ ହେବ। ରଞ୍ଜିତା ଅପା ଅଛନ୍ତି। ଅପା, ନମସ୍କାର ଯାତ୍ରା ଖବର।
ନମସ୍କାର।
ଅପା, ଆପଣଙ୍କ ପରିଚୟ, ଆପଣଙ୍କ ଘର ଠିକଣା?
ମୁଁ ରଞ୍ଜିତା ମହାନ୍ତି, ମୋ ସ୍ୱାମୀ ସୁରେନ୍ଦ୍ର ମହାନ୍ତି, ଆଠ ପୋଷ୍ଟ ଆମ୍ବିକି, ଏରସମା, ଜଗତସିଂହପୁର।
ଅପା, ଆପଣ ଯାତ୍ରା ଲାଇନ୍ କେତେ ବର୍ଷ ହେଇଗଲାଣି?
42 ବର୍ଷ।
42 ବର୍ଷର ଅଭିନୟ କେମିତି କ'ଣ ଜାରି ରହିଛି? ଦର୍ଶକମାନେ କେତେ ଆପଣଙ୍କୁ ପ୍ରଶଂସା କରୁଛନ୍ତି?
ହଁ, ପ୍ରଶଂସା କରୁଛନ୍ତି ବୋଲି ଏଇ ବର୍ତ୍ତମାନ ଯେମିତି ଆପଣ କହିଲେ ରଞ୍ଜିତା ଅପା, କେମିତି ଜାଣିଲେ?
ନିଶ୍ଚିତ।
ତେଣୁ ସେ ଅଭିନୟ ଆଉ ମଞ୍ଚରେ ଦେଖିକିରି ଆପଣଙ୍କର ଖୁସି, ଆପଣଙ୍କର ରାଗ, ଆପଣଙ୍କର ହସ, ଆପଣଙ୍କର ଗାଳି, ଆପଣଙ୍କର ତାଳି, ଏଇ ତ ରଞ୍ଜିତା ଅପାକୁ ସମସ୍ତଙ୍କୁ ପରିଚିତ କରିଦେଇଛି।
ଅପା, ଯାତ୍ରା ସ୍ୱପ୍ନ ମହଲ କେତେ ଗୋଟି ନାଟକ ପ୍ରସ୍ତୁତ ହେଇଛି?
ଆମର ବର୍ତ୍ତମାନ ଚାଲିଛି ଚାରିଟା ନୂଆ ନାଟକ, ଆଉ ଦୁଇଟା ରହିଛି ପୁରୁଣା ନାଟକ।
କ'ଣ ଭୂମିକାରେ ଅଭିନୟ କରୁଛନ୍ତି?
ମୁଁ ନେଗେଟିଭ୍ କରୁଛି, ପଜିଟିଭ୍ ବି କରୁଛି। ମୋର ମେଘ ସବାରିରେ ବର୍ଷା ରାଣୀରେ ପଜିଟିଭ୍ କ୍ୟାରେକ୍ଟରଟା ଜଣେ ରିଟାୟାର୍ଡ଼ ଜଜ୍, ଆଉ ବାକି ଉଦଣ୍ଡି ସୀତାରେ ମୋର ନେଗେଟିଭ୍ କ୍ୟାରେକ୍ଟରଟା ମୁଁ ହେଉଛି ନାରୀ ସଭା ସଭାପତି ରୂପସୀ ମହାନ୍ତି।
ସେଇଟାର କିଛି ଗୋଟେ ଡାଇଲଗ ଅପା ହଉ।
ମୁଁ ରୂପସୀ ମହାନ୍ତି, ମୋ କଥା ମାନିଗଲେ ମା ତମେ ଜଗତର ସାହା ଭରସା, ଆଉ ମୋ କଥାକୁ ଅମାନ୍ୟ କଲେ ଚମୁଣ୍ଡ ହେଇ ରକ୍ତ ପିଅନ୍ତି। ମୋ ରୂପସୀ ମହାନ୍ତି।
ଆସ ଏଇ ସମୁଦ୍ର, ମୁଁ ଗୋଟେ ମେନ୍ ପଏଣ୍ଟ କଥାଟା କହିନି।
କଣ?
ଏଇ ତୁମ ଝିଅ ରୂପାଲି, ହଁ, ପାଠଶାଠ ପଢିଛି, ଉଚ୍ଚ ଶିକ୍ଷିତା, ତା ପାଇଁ ବରପାତ୍ର ଗୋଟେ ମୁଁ ଯୋଗାଡ଼ କରିଛି। ହଁ, ପୁରା ଦେଖିବା ପାଇଁ ରାଜକୁମାର, ଟଙ୍କା ପଇସାରେ କୋଉଥିରେ ଅଭାବ ନାହିଁ, ଟଙ୍କାଟେ ପୋତି ପକେଇବ, ଖାଲି ରାଜି ହେଲେ ମୁଁ ମାଡ଼ିଯିବି ଆଉ।
ଏ ଶୁଣ, ତମେ କାହା କଥା କହୁଛ?
ଡାନି, not only Danny, ସମାଜସେବୀ ଡାନି।
ଏ, ସମୁଦି, ଏ ବାହାଘର ହେଇପାରିବନି। ଏ ଡାନି ବାବଦରେ ମୁଁ ସବୁ ଜାଣିଛୁ, ମୋ ଝିଅକୁ ବାହା ଦେବୁ।
ଏଇ ତ ମାଉସୀ ଭୁଲ ବୁଝିଲ।
ନାଇଁ, ନାଇଁ, ନାଇଁ। ଭଲ ଲୋକଟା ନୁହଁ।
ଠିକ ଅଛି, ଠିକ ଅଛି, ଆଗ କଥାଟା କ୍ଲିୟର କରିଦବା, ତାପରେ ଆଗକୁ ବଢିବା। ଆଉ ମାଉସୀ, ସତ କଥାଟା ହେଲା ତମ ବୋଉ ସହିତ ମୋର କୌଣସି ପ୍ରକାର ସମ୍ପର୍କ ନାହିଁ। ସେ କେବଳ ଏ ଘରୁ ବାହାରି ଯିବା ପାଇଁ ମୋର ବା ସାହାଯ୍ୟ ନେଇଥିଲା।
ସେ ସିନା ଗୀତ ଗାଇବା ଗୋଟେ, ତାର କିନ୍ତୁ ଚରିତ୍ର ଦୋଷ ଅଛି।
ଆଉ ମାଉସୀ, ଆପଣ ଜାଣିଛନ୍ତି ଆପଣଙ୍କ ବୋହୂ ଆଉ ଅନ୍ଧୁଣୀ ହେଇକି ନାହିଁ, ଏ ଅନ୍ଧୁଣୀ ଆଖି ପାଇ ରାଣୀ ହେଇଗଲାଣି। ଆଚ୍ଛା, ଆପଣ ମାଉସୀ କହିଲେ, ଆପଣଙ୍କ ବୋହୂ ଯଦି ସତୀ ହେଇଥାନ୍ତା, ତା ସ୍ୱାମୀ ଥାଉ ସେ ଆଉ ଜଣଙ୍କୁ ବାହା ହେଇକି ରାଣୀ ହେଇକି ରହିଥାନ୍ତା? ଆପଣ ଖାଲି ମୁଁ ଅଯଥାରେ ବଦନାମ ହେଲି ନା ଆଉ।
ନାଇଁ, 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 ନାଇଁ। ମୁଁ ତମକୁ ଭୁଲ ବୁଝୁନି, ଭୁଲ ବୁଝୁନି ମୁଁ ତମକୁ।
ମାଉସୀ, ଆପଣ ଗୋଟେ ଉପହାର ଆଣିଥିଲି ବା।
କଣ?
ଏଇଟା ରଖ। ଆରେ ମାଉସୀ।
ସମୁଦ୍ର ନିଅ, ଦିଅ ଡାନି।
ଆରେ ମାଉସୀ, ରଖନ୍ତୁ।
ତମେ ତ ଟଙ୍କା ଯାଉଛ କାହିଁକି?
ମାଉସୀ, ଆପଣଙ୍କ ଘରର ପରିସ୍ଥିତି ଯାହା, ଆପଣ କେମିତି ଚଳୁଥିବେ ସେଇଟା ମୁଁ ସବୁ ଭଲ ଭାବରେ ବୁଝିପାରୁଛି। ଏଇଟା ରଖନ୍ତୁ।
ଡାନି ଉପହାର ଦୟାର।
ଆରେ ମାଉସୀ, ଦରକାର ହେଲେ ଆହୁରି ଦେବି।
ହଁ, ଡାନିଆକୁ ଦୟାର ଦଶମ ଅବତାର। ଖାଲି ତମେ ବାହାଘରରେ ରାଜି ହେଇଯାଅ, ଦେଖ ଟଙ୍କାଟେ ପୋତି ପକେଇ।
ସମୁଦି, ସମୁଦି, ଭାଇ, ମୁଁ ଡାନିଆକୁ ଭୁଲ ବୁଝୁନି ଯେ ରୂପାଲି ସାଙ୍ଗରେ ଡାନିର ବାହାଘର ନିଶ୍ଚୟ ହବ।
ରାଜନନ୍ଦୀରେ ଆପଣଙ୍କର ବହୁତ ପ୍ରଶଂସା ସାଉଁଟିଥିଲେ ଗୋଟେ ନାଟକ ଥିଲା।
ଆଜ୍ଞା।
ସୀତା ବନବାସ କାହାଣୀ ଶେଷ।
କାହାଣୀ। ନା, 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 ସେଇଟା ସୀତା ବନବାସ 17 ବର୍ଷ।
ହଁ, ସୀତା ବନବାସ 17 ବର୍ଷ।
ଆଜ୍ଞା।
ତ ସେଇ ନାଟକରେ ଆପଣମାନେ ଦେଖି ଚରିତ୍ର ଅଭିନୟ ବହୁତ ସୁନ୍ଦର ହେଇଥିଲା, ତ ଆମେମାନେ ଦେଖିଥିଲୁ। ସେଇ ନାଟକରେ କିଛି ଗୋଟେ ଡାଇଲଗ ଅପା।
କ'ଣ କହିବି, ବର୍ତ୍ତମାନ ତ ଆମେ ସେ ଅନୁଷ୍ଠାନ ଛାଡ଼ି ଏ ଅନୁଷ୍ଠାନରେ ପାଦ ଦେଇଛୁ। ବର୍ତ୍ତମାନ ସେ ଡାଇଲଗଟା ମନେ ପକାଇବାକୁ ପଡ଼ିବ, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ପଛେ କହିବି।
ଠିକ୍ ଅପା, ଆପଣ ଯାତ୍ରା ଲାଇନ୍ 42 ବର୍ଷ ଭିତରେ ଏମିତି କ'ଣ ଦୁଃଖ ଆସିଛି ଯେ ଯାତ୍ରାକୁ ନେଇକି ଆପଣ କାନ୍ଦିଛନ୍ତି?
ବହୁତ ଦୁଃଖ ଆସିଛି। ଆମେ ମୋ ଶ୍ୱଶୁରଙ୍କର ପାଞ୍ଚ ପୁଅ, ତିନି ଝିଅ, ଧର୍ମ ଝିଅ ଜଣେ, ଜନ୍ମ କଲା ଝିଅ ଦୁଇ ଜଣ। ବାପ ଘରେ ଜନ୍ମ ହେଲି। ଆମେ ବାପ ଭାଇ ଭଉଣୀ ଆମେ ଆଠ ଜଣ। ତେଣୁ ମାଆଙ୍କର ଏମିତି ଦୟା, ମୋଠି କଳାଟିଏ ଦେଇଛନ୍ତି।
ତେଣୁ ଆମେ ଭାଇ ଭଉଣୀ 8 ଜଣ ଭିତରୁ ମୁଁ ହେଲି କଳାକାର। ବାପା ମାଆଙ୍କ ସ୍ନେହ ହରାଇଲି 13 ବର୍ଷ ବୟସରେ। ଶାଶୁ ଘରକୁ ଗଲି, ଶାଶୁ ଶ୍ୱଶୁରଙ୍କ ସେବା କୁତ୍ସିତେ ଛୁଟିରେ ଯାଇ କରିଛି। ଆଉ ଝିଅ ଜନ୍ମ କଲି 13 ଦିନରେ। ମୋର ବାର ଯାତ୍ରା ସରିଛି, ମହାରଥୀ ବାବୁ କଳିଙ୍ଗ ପାର୍ଟିରୁ ମୋ ଝିଅ ସହ ମୋତେ ଧରି ନେଇ ଆସିଲେ ତାଙ୍କ କ୍ୟାମ୍ପକୁ। ମୁଁ ମନା କରିଥିଲି ଏ ବର୍ଷ ମୁଁ ଯିବିନି, ଫାଷ୍ଟ ପିଲା ଭଲ ଅଛି, ମନ୍ଦ ଅଛି। କିନ୍ତୁ ଏଭଳି ସିଚୁଏସନ୍ ହେଲା ଯେ ପାର୍ଟି ବାହାରି ପାରିଲାନି। ମୁଁ ସେତେବେଳେ ହିରୋଇନ୍ କରୁଥିଲି କଳିଙ୍ଗ ଗଣନାଟ୍ୟରେ। 13 ଦିନରେ ମୁଁ ଯାଇକିରି ମଞ୍ଚ ଉପରେ ଅଭିନୟ କରିଛି। ଏମିତି ସବୁ ଦୁଃଖର କଥା ଆପଣମାନେ ଜାଣିପାରୁଥିବେ, ଆଉ କହିବୁ ଅଧିକା କ'ଣ?
ଅପା, ରଞ୍ଜିତା ଅପା, କେତେ ଗୋଟି ଯାତ୍ରା ଅନୁଷ୍ଠାନରେ ଆପଣ ତ କାମ କଲେଣି, କେତେ ଖଣ୍ଡ ବହିରେ ଅଭିନୟ?
ପ୍ରାୟ 100 ଉପରେ ହବ।
100 ଉପରେ। ଲୋକ ପରିଚିତ କୋଉ ଅଭିନୟ, କୋଉ ଯାତ୍ରା ପାର୍ଟିରେ ପାଇଥିଲେ?
ମୋର ପ୍ରଥମ ଯାତ୍ରା ପାର୍ଟିରେ ଯେ ନୀଳକଣ୍ଠେଶ୍ୱର ଗଣନାଟ୍ୟ, ବୁଦ୍ଧି ଥିଲେ ବାପ ଘରେ ପୁଅ। ମୋର ଗୋଟେ ହୁଣ୍ଡି ପାର୍ଟ, ତା ନାଁ ହେଲା ସାରିଆ, କ୍ୟାରେକ୍ଟର ନାଁ। ତାର ପ୍ରଥମ ଡାଇଲଗଟା ହେଉଛି ଗୋଟେ ଢଗ, ନଈକି ଫିଙ୍ଗିଲି ଟେକା, କଅଁଳ ଖରା ମୋ ମରମ ଦଉଛି, ସଞ୍ଜକୁ ନଥିବ ଦେଖା, ହାତୁ ଯାଉନୁ। ବୁଦ୍ଧି ଥିଲେ ବାପ ଘରେ ପୁଅ। ତାପରେ ଆସିଲା ତୁଳସୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟରେ ସୁରସାଙ୍କ ସାନ ଝିଅ, ନେଗେଟିଭ କ୍ୟାରେକ୍ଟରଟା। ଆମର ବାସନ୍ତୀ ବା ବାସନ୍ତୀ ବାରିକି ପଜିଟିଭ, ମୁଁ ନେଗେଟିଭ। ତାପରେ ଗଲି ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟରେ ବେଶୀ ହାଉଲିଂ ହେଲା ବାଜନି ମୁରଲି ନାଚୁଛି ରାଧା, ଆଉ ମୋ ପେଙ୍କାଳି ବଜେଇ ଦେ, ଟିକିଲି ଅପା, ଇଏ ବହୁ ପ୍ରଶଂସିତ ହେଇଛି। ତାପରେ ଅନେକ ଗଣନାଟ୍ୟ ରହିଛି। ପ୍ରତି ଅନୁଷ୍ଠାନରେ ଗୋଟେ ଲେଖା ନାଟକ ମୋର କ୍ଲିକ୍ କରିଛି, ମୋ ପରିଚୟ ଦେଇଛି।
ଅପା, ଏବେ ତ ଭାଇରାଲ ଚାଲିଛି ଓଡ଼ିଶାରେ ଅଶ୍ଳୀଳତା। ଅଶ୍ଳୀଳତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଅଶ୍ଳୀଳତା ଆମର ନାଟକ ଭିତରେ କିଛି ନାହିଁ କି ଆମ ଗୁରୁମାନେ, ରାଇଟର, ଡିରେକ୍ଟର ଏମାନେ କିଛି ଅଶ୍ଳୀଳତା ଦିଅନ୍ତି ନାହିଁ କି ଆମେ ଅଶ୍ଳୀଳତା କରିବାକୁ ମଞ୍ଚ ଉପରେ ଆମର ଦର୍ଶକ ବୋଲି ବା ଆମେ ତାଙ୍କୁ ଭଗବାନ ବୋଲି ମନେ କରୁଛୁ, ତାଙ୍କ ଆଗରେ ଆମେ ଅଶ୍ଳୀଳ ପରିବେଷଣ କରିବୁ ନାହିଁ କି ଆମର ଅଶ୍ଳୀଳତା ନାହିଁ।
କିନ୍ତୁ ଆଇଟମ୍ ଡ୍ୟାନ୍ସକୁ ଆଣିକି ଡ୍ୟାନ୍ସ କରୁଛନ୍ତି, ସେଥିପାଇଁ କ'ଣ ପ୍ରତିକ୍ରିୟା?
ସେଥିପାଇଁ ଆଜ୍ଞା ଆମେ କହିପାରିବୁନି ଆଜ୍ଞା। ଆମେ ହେଲୁ କଳାକାର, ତେଣୁ ବର୍ତ୍ତମାନ ମାଲିକ, ମ୍ୟାନେଜର, କମିଟି ଯାହା ଚାହିଁବେ। ଆମେ ଏତିକି ଜାଣିଲୁ, ବହିରେ ଆମର ଏଇ କ୍ୟାରେକ୍ଟର ପଡ଼ିଲା, ବର୍ଷକ ପାଇଁ କଣ୍ଟ୍ରାକ୍ଟ କଲୁ, ଆମେ ଅଭିନୟ କରିବୁ, ପଇସା ନେବୁ, ବାସ ଶୃଙ୍ଖଳାରେ ରହିବୁ। ଆଉ ସିଏ ବାବଦରେ ଆଜ୍ଞା ଆମେ କହିପାରିବୁ।
ବହୁତ ଦର୍ଶକ ଆପଣମାନଙ୍କୁ ବହୁତ ମନ ଛୁଇଁବା ଭଳିଆ ନାଟକ ଆପଣ ଦର୍ଶକମାନଙ୍କୁ ଖୋରାକ ଯୋଗାଇ ଦେଉଛନ୍ତି। ତ ଦର୍ଶକ ଆପଣମାନଙ୍କୁ, ଯେଉଁ ନୂଆ କଳାକାର ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ପ୍ରତିକ୍ରିୟା କ'ଣ ରଖିବେ?
ମୁଁ ତ ପ୍ରତିବେଳେ କହି ଆସୁଛି, ନୂଆ କଳାକାରମାନେ ଯେଉଁମାନେ ଆସୁଛନ୍ତି, ସେମାନେ ମିନିମମ୍ 22 ବର୍ଷଠୁ 30 ବର୍ଷ ପର୍ଯ୍ୟନ୍ତ ପିଲା ଆସୁଛନ୍ତି, ପାଠଶାଠ ପଢ଼ିଛନ୍ତି। ସେତେବେଳେ ପାଠଶାଠ ପିଲା ଆସୁନଥିଲେ, ଛୋଟ ଅବସ୍ଥାରୁ ସବୁ ଆସୁଥିଲେ। ଆମର ଜଣେ ଜଣେ ମାଷ୍ଟର ଥିଲେ, ଆମକୁ ଶିଖଉଥିଲେ। ବର୍ତ୍ତମାନ ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ଆମେ ଯେଉଁ 40 ବର୍ଷ, 20 ବର୍ଷ ଯେଉଁ ଅଭିନୟ କରିକିରି ଏଠି ରହିଛୁ, ଆମେ ହେଲୁ ସେମାନଙ୍କର କହିବାକୁ ଗଲେ ସିନିୟର। ସେମାନେ ସେଇ ଛୋଟ ପିଲା ମନୋଭାବ ନେଇ ଯଦି ଇଏ ବି ଗୋଟେ ସ୍କୁଲ, ଆମେ ସ୍କୁଲକୁ ଯାଉଛେ, ଯେମିତି ପ୍ରଥମ ଶ୍ରେଣୀଠୁ ଆମେ ପାଠ ପଢ଼ୁଛେ, ସେମିତି ଇଏ ବି ଗୋଟେ ମଞ୍ଚ, ଗୋଟେ ସ୍କୁଲ, କଳା ଜଗତ ସ୍କୁଲ। ଏଠିକି ଆସିବା ପୂର୍ବରୁ ସେ 5 ବର୍ଷର ଛୁଆର ମନୋଭାବ ନେଇ ଆସନ୍ତୁ। ଆତ୍ମସମ୍ମାନ ଖୋଜନ୍ତୁନି, ଆତ୍ମସମ୍ମାନ ଦର୍ଶକ ଦେବେ, କିନ୍ତୁ ନିଜେ କର୍ମ କରି ଚାଲନ୍ତୁ, ଭଗବାନ ଫଳ ଦେବେ।
ଧନ୍ୟବାଦ ଅପା। ଆପଣ ଯାତ୍ରା ଖବର ମାଧ୍ୟମରେ ଦେଖୁଥିଲେ ଅପାଙ୍କର ବାଇଟ୍, ନିହାତି ଭାବରେ ଆପଣମାନଙ୍କୁ ଦର୍ଶକ ମନକୁ ଛୁଇଁଥିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।